ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ହେଉଛି ସୋମବାର। ତ ଏଠି ଆମେ ଦୁଇ ଜଣ ଯାକ ଆମେ ମାର୍କେଟ ବାହାରିଗଲୁ, ଯାହାକି ଏବେ ଶିବ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଏଠି ଦେଖନ୍ତୁ, ଏଠି ହେଉଛି ଆମେ ଶିବ ମନ୍ଦିର ପହଞ୍ଚିଗଲୁ। ଫ୍ରେଣ୍ଡସ୍, ମୁଁ ହେଉଛି ବହୁତ ବଡ଼ ଶିବଙ୍କର ଭକ୍ତ, କାହିଁକିନା ମୁଁ ଫାଷ୍ଟରୁ ମୋ ଝିଅ ବେଳଠୁ ମୁଁ ପ୍ରାୟ ସବୁ ସୋମବାର ମନ୍ଦିରକୁ ଯାଏ। ଆଉ ଏଇଟା ହେଉଛି ତ ଶ୍ରାବଣ ମାସ ସୋମବାର, ଆଉ ଇଏ ହେଉଛି ଆମର ଯାହାକୁ କୁହନ୍ତି ପବିତ୍ର ମାସ, ଧର୍ମ ମାସ। ସେଥିପାଇଁ ଆମେ ଚାଲିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶିବ ମନ୍ଦିର। ଆଉ ଭଗବାନ ସେଠି ଏତେ ମାନେ ଭଗବାନଙ୍କୁ ଦେଖି ସାରିଲା ପରେ ଏତେ ଶାନ୍ତି ଲାଗୁଛି, ଯାହାକି ମୁଁ ଆପଣମାନଙ୍କୁ କ'ଣ କହିବି, ଭାଷାରେ ତ ମୁଁ କହିପାରିବିନି। ତ ଯାହା ବି ହଉ, ସୋମବାରରେ ଯାଇକି ମନ୍ଦିର ଯାଇ ଠାକୁର ଦର୍ଶନ କରିସାରିଲା ପରେ ଆମକୁ ବହୁତ ରିଲାକ୍ସ ଲାଗିଲା। ତ ଏପଟେ ଦେଖନ୍ତୁ କେତେ ଲୋକ ଭିଡ଼ ଥିଲେ, କିନ୍ତୁ ତଥାପି ଆମେ ଗଲାବେଳକୁ ଲୋକ ଟିକେ ଫାଙ୍କା ହେଇଯାଇଥିଲେ। ଆମର ସ୍ୱାମୀ ସ୍ତ୍ରୀ ଆମର ଚାଲିଛୁ ଦୁଇ ଜଣ, ଆମର ବାଇକ୍ରେ ଦୁଇ ଜଣ। ତ ଏଠି ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଲି ଏମିତି ଚାଲିଛୁ ଆମେ ପୁରା ସୁଖ ଦୁଃଖ ହେଇକି। ତ ଏପଟେ ହେଉଛି ମୁଁ ଦେଖୁଥାଏ, ଏସବୁ କଲେଜ ଛୁଆମାନେ ସବୁ ଯାଉଥାନ୍ତି ରାସ୍ତାରେ, ତାଙ୍କୁ ଅନେଇ ଅନେଇ ଚାଲିଥାଏ। ଇଏ ଏପଟେ ବର୍ଷା ବି ଦେଖନ୍ତୁ କେମିତି ଉଠେଇଲାଣି। ତ ଏମିତି ହେଇକି ଆମେ ଦୁଇ ଜଣ ଚାଲିଛୁ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇକି ଆସିସାରିଲିଣି। ତ ମନ୍ଦିର ଯାଇକି ଆସିକି ପୁଣି ଆମେ ଖାଇସାରିଲୁଣି। ତ ଏବେ ଭାତ ବସେଇ ଦେଇଛି। ଆଜି ଯେହେତୁ ସୋମବାର ଅଛି, ମୁଁ ଭାବିଲି ଆଜି କାହିଁକି ନା ହେଉଛି ଅରୁଆ ଡାଲମା ବନେଇଦେବି। ତ ଆଜି ଅରୁଆ ଭାତ ସହିତ ଡାଲମା ଆଉ ଖଟା, ଆଉ ଦେଖିବା ଆଜି କ'ଣ ଗୋଟେ ବନେଇବା। ତ ଏବେ ପରିବା ସବୁ କଟାକଟି କରିବୁ। ତ ଏବେ ରୋଷେଇ କରିବୁ। କ'ଣ ରୋଷେଇ ଆଉ କ'ଣ କରିବି କିଛି ଭାବି ପାରୁନି। ତ ରୋଷେଇ ଟାଇମ୍ରେ ଦେଖାଯାଉ ଆଉ କ'ଣ ମନେ ପଡ଼ିବ, ରୋଷେଇ କରିବି। ପୁଣି ସକାଳକାର ତରକାରୀ ବି ଟିକେ ଅଛି, କୋବି ଆଳୁ ଭଜା କରିଥିଲି, ସେ କୋବି ଆଳୁ ଭଜା ବି ଅଛି। ସୋ ଚାଲନ୍ତୁ ଦେଖିବା କ'ଣ ବନେଇବା ଆଉ। ସୋ ଫାଇନାଲି ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଲା। ତ ମୁଁ ଆଜି କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖାଉଛି। ଆଜି ମଣ୍ଡେ ସ୍ପେଶାଲ୍ କ'ଣ ରୋଷେଇ ହେଇଛି, ସୋ ଚାଲନ୍ତୁ ମୁଁ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଫାଷ୍ଟ ରହିଲା ଏଟା ହେଉଛି ଅରୁଆ ଭାତ। ଆଉ ଏଇଟା ରହିଲା ଫ୍ରେଣ୍ଡସ୍, ମନ୍ଦିର ଯେଉଁ ଯାଇଥିଲି ପ୍ରସାଦ ମିଳିଥିଲା। ଏଠି କୋବି ଆଳୁ ଭଜା, ଇଏ ପୋଟଳ ଭଜା। ଏଠି ରହିଲା ଡାଲମା, ପୁରା ମସ୍ତ ହେଉଛି ନଡ଼ିଆ ପକେଇକି କରିଛି। ଆଉ ଇଏ ରହିଲା ଆମର ଟମାଟର ଖଟା, ଏଟା ବି କାଜୁ ନଡ଼ିଆ ପକେଇକି କରିଛି। ତ ଇଏ ରହିଲା ଆଜିର ସ୍ପେଶାଲ ଆଇଟମ୍। ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରିସାରିକି ଆଉ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଝିଅର ହାଲତ ଦେଖିପାରୁଥିବେ। ଦେଖ, ସେ ଗୋଡ଼ ଟେକିକି ରଖିଛି। ସ୍କୁଲରେ ଡାନ୍ସ କରୁ କରୁ ପଡ଼ିଯାଇଛି ମୋ ଝିଅ।
ପଡ଼ିନଥିଲି, ମୋର ଆକ୍ଚୁଆଲି ହଉଛି ଗୋଡ଼ଟା ମୋଡ଼ି।
ହଁ, ତାର ଗୋଡ଼ଟା ହେଉଛି ମୋଡ଼ି ଯାଇଥିଲା। ତାଙ୍କର ସମ୍ବଲପୁରୀ ଡେ ନାକି ହେଉଛି ଡାନ୍ସ ହେଉଛି ଶିଖା ଯାଉଥିଲା। ବାବା ବାବା, ଟିଭିର ସାଉଣ୍ଡଟା କମ୍ କର। ତ ସେଥିପାଇଁ ହେଉଛି ସେ ସାଇଡ଼୍ ଯେଉଁ ରଖିଥିଲେ ବକ୍ସଟା, ଆମ ଝିଅର ଗୋଡ଼ରେ ହେଉଛି ବକ୍ସଟା ବାଜିଗଲା। ତ ବାଜିଗଲାକୁ ତା ଗୋଡ଼ଟା ଟିକେ ହେଉଛି ମୋଡ଼ିଗଲା। ତ ଗୋଡ଼ ହେଉଛି ତାର ବଥା ହେଉଛି, ଚାଲିପାରୁନି। ଗୋଡ଼ରେ ବାନ୍ଧି ଦେଇଛି ବ୍ୟାଣ୍ଡେଜ୍।
ମୁଁ ଦେଖାଉନି।
ସେ ଶୋଇଛି, କହିଲା ମୋତେ ଦେଖାଅନି। ତ ଏମିତି ତ କାଲିକି କେମିତି କେଜାଣି ସ୍କୁଲ ଯାଇପାରିବ କି ନାହିଁ କେଜାଣି।
ଯିବି ସ୍କୁଲ।
ମୋ ପୁଅକୁ ଦେଖନ୍ତୁ ଏଇଠି। ସେ ହେଉଛି ତାର ଫେସ୍ ଦେଖେଇବନି, କାହିଁକିନା କାଲି ଯାଇଥିଲା ହେଉଛି ଆମର ଚୁଟି କାଟିବା ପାଇଁ। ତ ତାର ହେଉଛି ଚୁଟିଟା ହେଉଛି ତାର ବେଶୀ ଛୋଟ ହେଇଯାଇଛି, ତେଣୁ ତାକୁ ଭଲ ଲାଗୁନି। କହିଲା, ମାମା, ମୁଁ ମୋ ଚୁଟି ଦେଖେଇବିନି, ମୋ ଫେସ୍ ଦେଖେଇବିନି ହେଉଛି ଭିଡ଼ିଓରେ। କିନ୍ତୁ ପୁରା ହ୍ୟାଣ୍ଡସମ୍ ଦେଖାହେଉଛି, ସତ କଥା ବାପା, ହ୍ୟାଣ୍ଡସମ୍। ଏ ଦେଖନ୍ତୁ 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 ଦେଖନ୍ତୁ।
ମୋ ଫଟୋ ଟିକେ।
ଭଲ ଦେଖାଯାଉଛି ବାପା, ଏତେ ବି ଛୋଟ ହେଇନି। ତ ଏମିତି। ଆଉ ଆଜି ସକାଳୁ ଫ୍ରେଣ୍ଡସ୍ ମନ୍ଦିର ଯାଇଥିଲେ, ଏତେ ଭିଡ଼ ଭିଡ଼, ମାନେ ବହୁତ ଭିଡ଼। ଆଉ ସେଠି ଭିତରକୁ ଯାଇକି ପୂଜା କଲା ବେଳକୁ ଛିଡ଼ା ହେବାକୁ ସେଠି ଜାଗା ବି ନାହିଁ, ଭିଡ଼ ପୁରା ହେଇଥିଲା। ତାପରେ ସେଠି ସାଇଡ଼୍ରେ ପ୍ରସାଦ ଦିଆହେଉଥିଲା, ସେଠି ପ୍ରସାଦ ନେଇକି ପଳେଇ ଆସିଲୁ। ଏମିତି ଚାଲିଛି।
ତା ହାତ।